ମଚାନ୍ ଉପରେ ନାଚୁଛନ୍ କଳାକାର୍। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନମ ଦିନ ଉଧେ ଅଗଷ୍ଟ ୧ ତାରିଖକେ ସମ୍ବଲପୁରୀ ଦିନ୍ ପାଲନ୍ କରାଯାଇଛେ। ବରଗଡ ଜିଲ୍ଲା ପଶ୍ଚିମାଞ୍ଚଲ ଏକତା ମଞ୍ଚ ଆଡୁ ବରଗଡ୍ ଟାଉନ୍ ହଲ୍ ଠାନେ ସମ୍ବଲପୁରୀ ଦିନ୍ ପାଲନ ହେଇଥିଲା। ସମ୍ବଲପୁରୀ ନାଚଗୀତ୍ ର ତାଲେ ତାଲେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇଥିଲା।
ଆମର୍ ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧର ଲୀଲା। ଇଟା ଆମର୍ ଯେନ୍ ଉକ୍ତିଟା ଅଛେ, ପ୍ରକୃତରେ ଆଜି ଯେନ୍ଟାକି ଆମର୍ ସମ୍ବଲପୁରୀ ଭାଷା ସାହିତ୍ୟର ଅସ୍ମିତା ଗୁରୁ ସତ୍ୟନାରାୟଣ ବହିଦାର ତାଙ୍କର ଜନ୍ମଦିନ ଉଦେ ପ୍ରଥମେ ସମ୍ବଲପୁରରେ ଏଇ ଦିବସ ପାଳନ, ଜନ୍ମଦିନକେ ତାଙ୍କର ସମ୍ବଲପୁରୀ ଦିନ ହିସାବରେ ପାଳନ କରବାର ଆରମ୍ଭ ହେଇଥିଲା। ଆଜି ଦେଖୁନ୍, ଆମର୍ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ପ୍ରେମୀ ସବୁ ଜିଲ୍ଲା ଲୋକ ଏଟାକେ ଧୀରେ ଧୀରେ ପାଳନ କଲେନ। ଇଭିନ୍ ଦେଶ ବାହାରେ ବି ଲୋକ ସମ୍ବଲପୁରୀ ଦିନ, ଆମର ଓଡ଼ିଆମାନେ ଯେନ୍ ପ୍ରବାସୀ ଓଡ଼ିଆ ଅଛନ୍, ସେମାନେ ବି ସମ୍ବଲପୁରୀ ଦିନ ମନାବାର ତାଙ୍କର ଆରମ୍ଭ କରିଦେଇଛନ୍। ଏଥିରୁ ଜଣାପଡ଼ୁଛେ ଯେ କହେସନ୍ ଯେନ୍ତା ଅଛେ, ଶିବଶଙ୍କର ପୂଜାରୀଙ୍କର ଗୋଟେ ଉକ୍ତିଟେ ମୁଇଁ କହେମି, ସମ୍ବଲପୁରୀ ଆମର ଭାଷା, ସେ ପୁରାସି ମନର ଆଶା, ତାର୍ ସେବା କର୍ମା ଆସ ଆଟକାଲି 12 ମାସ। ପ୍ରକୃତରେ ଆମର୍ ସମ୍ବଲପୁରୀ ମାଟି ପାଣି ପବନତି ଏତେ ସୁନ୍ଦର ଜିନିଷ୍ ଅଛେ, ତାର୍ ମହିମା ଏତେ ଅପାର ଅଛି। ଆମର୍ ଭାଷା କହୁନ୍, ଆମର୍ ସଂସ୍କୃତି କହୁନ୍, ଆମର୍ ନାଚ୍ ଗୀତ୍ କହୁନ୍, ଆମର୍ ବେଶଭୂଷା ପିନ୍ଧନ୍ ଉଡ଼ନ୍, ଆମର୍ ଖାନା ପିନା ସବୁତି ଗୁଟେ ଅପୂର୍ବ ମହକ ଅଛେ। ତାକେ ଯେନ୍ତା ସବୁଆଡ଼ର ଲୋକ୍ ଜାନିପାରବେ। ଆଉ ଆମର୍ ଯେନ୍ଥିର୍ ଲାଗି କି ପରିଶ୍ରମ କରିଥିଲେ ସତ୍ୟନାରାୟଣ ବହିଦାର, ତାଙ୍କର୍ ଯେନ୍ ସପନ ଥିଲା କି ଇଟାକେ ସଭେ ଜାନୁନ୍, ଆମର୍ ଭାଷାର ମହତ୍ଵକେ ବୁଝୁନ୍, ସମ୍ବଲପୁରୀ ଥି ଲେଖୁନ୍, ସମ୍ବଲପୁରୀ ଜିନିଷ୍ କହୁନ୍। ହେଥିର୍ଲାଗି ଗୀତ୍ ପଦେ ବି ଅଛେ ଯେନ୍ଟା କହୁଛନ୍, ଢୋଲ୍ ନିଶାନ ତାସା ମୋହରି ବଜାତି ଆସ ଆମେ ସଭେ ନାଚ୍ମା, ଆମେ ସମ୍ବଲପୁରିଆ ଛୁଆ, ଆମେ ଗର୍ବ କର୍ମା ସମ୍ବଲପୁରୀ ବୋଲିକିରି। ଇଟା ବାସ୍ତବିକ ଠିକ୍ ଜିନିଷ୍ ହେ। ମୁଇଁ ଜଣେ ସମ୍ବଲପୁରିଆ ଛୁଆ ହିସାବରେ, ବରଗଡ଼ିଆ ଝି ହିସାବରେ ମୁଇଁ ବି ବହୁତ ଆଜି ନିଜକେ ସମ୍ବଲପୁରୀ ଭାବେ ଗର୍ବ ଅନୁଭବ କରୁଛେ। ମୁଇଁ ଇ ସଂସ୍ଥା ସାଙ୍ଗେ 2018ରୁ ଗୋଟେ ପ୍ରକାର ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବରେ ଯୋଡ଼ି ହେଇଛେ। ଆଉ ଆଜି ଯେତେବେଳେ ଇତାର ମହକ ବରଗଡ଼ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବରଗଡ଼ ଶାଖା ତରଫରୁ ଆୟୋଜନ କରାଯାଉଛେ, ମୁଇଁ ତାର ଜଣେ ସଭ୍ୟା ହିସାବରେ ବହୁତ ଗର୍ବିତ ଅନୁଭବ କରୁଛେ। ଆଉ ମୁଇଁ ପଶ୍ଚିମାଞ୍ଚଳବାସୀ କାଙ୍କରେ ସମସ୍ତ ଓଡ଼ିଶାବାସୀ, ସମସ୍ତ ଦେଶବାସୀକେ ଅନୁରୋଧ କରମି ଯେ ସବୁ ଭାଷାକେ ଭଲ ପାଉନ୍, ସେନ୍ତା ସମ୍ବଲପୁରୀ ଭାଷାକେ ବି ଭଲ ପାଉନ୍, ଆଉ ସମ୍ବଲପୁରୀ ଭାଷାକେ ତାର ସ୍ୱତନ୍ତ୍ର ମାନ୍ୟତା ମିଳୁ। ଯେହେତୁ ଏଇଟା ଆମର୍ ବୋଲି ଏ, ଆମେ ଆମର୍ ଭାଷାରେ କହୁଁ, ଅନ୍ୟ ଲୋକର କଥା ତି ନାଇଁ ପଡ଼ୁ, ସବୁ ଭାଷାକେ ସମ୍ମାନ ଦଉ। ସେ ଅନୁସାରେ ମା ସମଲେଇଙ୍କର ବି ଖ୍ୟାତି ରହୁ ଆଉ ଆମର୍ ଇଜ୍ଜତ ବି ରହୁ।
ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ଜାଗାନେ ବି ସମ୍ବଲପୁରୀ ଦିନ୍ କାର୍ଯ୍ୟକ୍ରମ ହେଇଥିଲା। ଜିଲ୍ଲାର ଭିନ୍ ଭିନ୍ ଜାଗାନୁ ସାଂସ୍କୃତିକ ଦଲ ଆସିକରି ସମ୍ବଲପୁରୀ ନାଚ ଗୀତ କରିଥିଲେ। ନାଚ ଗୀତର ତାଲେ ତାଲେ ସବୁ ଦର୍ଶକମାନେ ଝୁମି ଯାଇଥିଲେ। ଗୁରୁବାର ଦିନ ସାରା ବର୍ଷା ଲାଗି ରହିଥିଲେ ବି ଲୋକମାନଙ୍କର ଭିଡ଼ ଜମିଥିଲା।
ସମ୍ବଲପୁରୀ ଦିନ୍ ଉଧେ ଆମର୍ ଏ ଯେତ୍କି ବି ସମ୍ବଲପୁରିଆ ଅଛୁଁ, ସମ୍ବଲପୁର କାଁ କରି ସାରା ଓଡ଼ିଶା, କୋଶଲ ରାଜ୍ୟ, ତାର ସାଙ୍ଗେ ଅନ୍ୟ ରାଜ୍ୟ, ଦେଶ ବିଦେଶରେ ବି ଏ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ପାଳନ କରିକିରି ସମ୍ବଲପୁରୀ ଦିନ ଭାବେ ସବେ ପାଳନ କରୁନ୍। ଯେନ୍ତାକି ସମ୍ବଲପୁରୀ କହମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ କପଡ଼ା ପିନ୍ଧମା, ସମ୍ବଲପୁରୀ ନାଚମା, ଆଉ ଆମର ସମ୍ବଲପୁରୀ ମାନ ମହତ ଗାରିମାକେ ବଜାୟ ରଖୁନ୍ ବୋଲିକିରି ମୁଇଁ ସମସ୍ତଙ୍କୁ ମୁଇଁ ହୁକୁମ ଦଉଛେ ତ୍ରିପୁର ବିଜୟୀ ମହାରାଜ କଂସ ଭାବେ।
ଆମେ ସମ୍ବଲପୁରୀ ମାଟିର, ସମ୍ବଲପୁର ମାଟିର ଛୁଆ, ଆମେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ କହେମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ଥି ଚଲମା। ଆଜିର ଦିନକେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଏବଂ ଆମର ମା ମାତା କହିଲେ କିଛି ଅତ୍ୟୁକ୍ତି ନୁହେଁ, ସେ ଆମର ଭାଷା ସମ୍ବଲପୁରୀ ଭାଷାର ଲାଗି ଏଇଟା ଗୋଟେ ସ୍ମୃତିର ଦିବସ ହେ। ମୋର ଅନୁରୋଧ ହେ, ଇ ଦିନକେ ମନେ ସୋର କରି କରି ନିଶ୍ଚିତ ଭାବେ ପାଳନ କରିବେ। କାଁ ହେଲା ଯେ ବୋଇଲେ ଆମେ ମାକେ ଯଦି ସମ୍ମାନ ନି ଦେଇ ପାରମା, ଆମେ କାଁ ଛୁଆ ହଉ? ଆମରି ଭାଷା, ଆମରି ମାଏଟ୍, ଆମରି ପୋଷାକ, ଆମରି ଖାନା, ଏ ସବୁକେ ସୋର କରି କରି ଯଦି ନି ରହିବେ ବୋଇଲେ ଆମେ ଆମର ଭବିଷ୍ୟତ ପିଢ଼ି ଚଲବେ କେନ୍ତା କରି? ତେଣୁକରି ଆମେ ବାଧ୍ୟ ହୋଇକରି ନୁହେଁ ସେ ଆମେ ଖୁସିର ସହିତ ଏ ସମ୍ବଲପୁରୀ ଦିନକେ ଏନ୍ତା ଯଦି ଆମେ ପାଳନ କର ଯୋଉଥମା ବୋଇଲେ ଆମର ଭବିଷ୍ୟତ ବଂଶଧର ମାନେ ଆମେ ସମ୍ବଲପୁରିଆ ବୋଲିକରି ଛାତି ଫୁଲେଇକରି କହିପାରବେ। ଜୟ ମା ସମଲେଶ୍ୱରୀ।
କାର୍ଯ୍ୟକ୍ରମନେ ବିଜେପୁର ବିଧାୟକ ସନତ ଗଡ଼ତିଆଙ୍କର ସାଙ୍ଗେ ସିଆନ ସୁଜନମାନେ ସାମିଲ ହେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।